ଗ୍ରାମୀଣ ଜଳ ଓ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ନିମନ୍ତେ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ଏବେ ବି ବହୁ ଗ୍ରାମରେ ଏହାର ସୁଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଫଳରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗଡ଼ବାଣିକିଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ପଥୁରୀଆ ଗ୍ରାମରେ। ଏହି ଗ୍ରାମର ଜନସଂଖ୍ୟା 400ରୁ ଉର୍ଦ୍ଧ୍ୱ ହେଉଥିବା ବେଳେ ସ୍ୱଚ୍ଛ ପାଣି ବୁନ୍ଦାଏ ଏମାନଙ୍କ ପାଇଁ ସାତ ସପନ। ଗ୍ରାମରେ 6ଟି ନଳକୂପ ଥିଲେ ମଧ୍ୟ ତାହା ଅଚଳ ହୋଇ ପଡ଼ି ରହିଛି। ପଞ୍ଚାୟତଠାରୁ ଆରମ୍ଭ କରି ରଣପୁର ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କଲା ପରେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ତେବେ ଦୀର୍ଘ 6 ବର୍ଷ ତଳୁ ଆରମ୍ଭ ହୋଇଥିଲା ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପ, ତାହା ବି ଏପର୍ଯ୍ୟନ୍ତ ପୂରା ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ଏବେ ଅଞ୍ଚଳବାସୀ।
ଆପଣମାନେ ତ ସବୁବେଳେ ପାଣି ସୁବିଧା ଲାଗି ରହିଛି। ପାଣି ଟାଙ୍କି ବି ବୋରିଂ ଖୋଳିଛନ୍ତି ସରକାର ଯେ ପାଣି ବି ପାଇପାରୁନୁ। ଆଦିବାସୀ ସାହିରେ ବି ପାଣି ଆଣୁଛୁ ଯାଇକି, ଆଉ ଗୋଟେ ଗୋଟେ ଟ୍ୟୁବୱେଲ ଏଠି ସେଠି ସବୁ ଖୋଲିଛନ୍ତି, ସେଥିରୁ ବି ପାଣି ବାହାରି ପାରୁନି।
ଆଜ୍ଞା, ଏଇ ପାଣି ସମସ୍ୟା ତ ଆମ ପିଲାଦିନୁ ଆମେ ଦେଖି ଆସୁଛୁ। 4-5 ବର୍ଷ ତଳେ ଆଜ୍ଞା ଆମ ଗାଁରେ ବି ହଇଜା ହେଇଥିଲା ଏଇ ପାଣିକି ନେଇ। ସେଇ ସକାଶେ ସରକାରଙ୍କ ତରଫରୁ ଏଇ ପ୍ରକଳ୍ପ ତିଆରି ହେଇଛି, କିନ୍ତୁ ଆର ସୁଫଳ ଆଜି ପର୍ଯ୍ୟନ୍ତ ଲୋକ ପାଇପାରିଲେ ନାହିଁ। ସମସ୍ତ ଅଫିସରଙ୍କୁ ସମସ୍ତଙ୍କୁ ନେହୁରା ହେଇଛୁ, ଏମଏଲଏଙ୍କୁ ବି ନେହୁରା ହେଇ କହିଛୁ, କିନ୍ତୁ ଆର ସୁଫଳ ଆଜି ପର୍ଯ୍ୟନ୍ତ ପାଇଲୁନି। ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ଖରାଦିନ ଆଜ୍ଞା ପୋଖରୀ ଗାଡ଼ିଆରୁ ପାଣି ଆଣିକି ପୁଣି ସେଇ ରୋଗରେ ଲିପ୍ତ ରହୁଛନ୍ତି। ଆର ସୁଫଳ କେମିତି କରାଯାଉ?
ଏମିତି ଏବେ ତ 5-6 ଦିନ ହେଲା ନଳକୂଅ ଅସୁବିଧା ହେଇଥିଲା ଯେ ଏବେ ଧାଇଁ ଧାଇଁକି ନଳକୂଅଟା ଏବେ ଅସୁବିଧା ହେଇଥିଲା ଯେ ସଜ ହେଇଛି, ସେଥିରେ ପାଣି ନଉଛୁ। ଆଉ ଆମର ଟାଙ୍କି ଉପରକୁ ଭାରି ପାଣି ଅସୁବିଧା ହଉଛି।
ଆଚ୍ଛା, ଆପଣଙ୍କ ଗାଁ ଦରକାର ଏଠି?
ହେଲେ କଣ ହବ, ଟାଙ୍କିରେ ତ ପାଣି ରହୁନି, ଫାଟି ଯାଇଛି। ପାଣି ତ ଯୋଉଠି ପାଣି ପଡିବା କଥା ଏଠି ଜାଗା ହେଇନି ସମ୍ପୂର୍ଣ୍ଣ, ଆଉ ସେ ପାଣି ଉଠେଇବ କେମିତି?
ଏନେଇ ଭାରପ୍ରାପ୍ତ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ଏ ସମସ୍ୟା ମୋ ଦୃଷ୍ଟିରେ ନଥିଲା, ବର୍ତ୍ତମାନ ମୁଁ ଏହାର ତଦନ୍ତ ନିର୍ଦ୍ଦେଶ ଦେଉଛି ଏବଂ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଉକ୍ତ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।